ଯୁଆଡ଼େ ଦେଖିବ ଲାଲ ଆଉ ଲାଲ। ପୋଖରୀର ତୁଠ, ବଣ ଜଙ୍ଗଲ, ବିଲବାଡ଼ି ସବୁଠି ଲାଲ ଏବଂ ରାସ୍ତା କଡ଼ର ପୁଷ୍ପ ବର୍ଷା କରି ସତେ ଯେପରି ଲୋକଙ୍କୁ ସ୍ୱାଗତ ଜଣାଉଛି, ସତେ ଯେପରି ପୃଥିବୀ ରାଣୀ ନବବଧୂ ପରି ସଜେଇ ହୋଇଛି। ଏଠାରେ ପଳାଶ ଫୁଲର କଥା କୁହାଯାଉଛି। ବସନ୍ତ ଋତୁର ଆଗମନରେ ଏହି ଫୁଲ ଫୁଟି ଗ୍ରୀଷ୍ମ ଋତୁର ଶେଷ ପର୍ଯ୍ୟନ୍ତ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିଥାଏ। ବସନ୍ତରେ ଗଛପତ୍ର ଝଡ଼ା ଦେଉଥିବା ବେଳେ ପଳାଶ ଫୁଲ ହୋଲିର ଆଗମନକୁ ସୂଚନା ଦେଇଥାଏ। ଯଦିଓ ପଳାଶର ଗନ୍ଧ ନାହିଁ, କିନ୍ତୁ ଏହାର ଆଦର ନାହିଁ କହିବା ଭୁଲ ହେବ। ତାର ଲାଲ ହଳଦିଆ ପାଟବସ୍ତ୍ର ପରି ରଙ୍ଗରେ ଲୋକଙ୍କ ମନକୁ ମୋହିଥାଏ। ପଳାଶର ଏହି ସୌନ୍ଦର୍ଯ୍ୟ ଦେଖି କବି ମୁଖରୁ ସ୍ୱତଃପ୍ରବୃତ୍ତ ଭାବେ କବିତା ଆବୃତ୍ତି ହୋଇଯାଏ। ପଳାଶ ଫୁଲର ସୌନ୍ଦର୍ଯ୍ୟ ଦେଖି ପକ୍ଷୀମାନଙ୍କର ଆସର ଛୁଟିଥାଏ। କିଚିରି ମିଚିରି କୁହୁ କୁହୁ ନାଦରେ ଧରାପୃଷ୍ଠ ଗୁଞ୍ଜରିତ ହୋଇଥାଏ। ଏହା ବାଟରେ ଯାଉଥିବା ପଥିକ ଏବଂ କ୍ଳାନ୍ତ କୃଷକର ମନରେ ଶାନ୍ତି ଓ ତୃପ୍ତି ଭରିଦିଏ। କ୍ଷଣକ ପାଇଁ ସେ ତାର ଦୁଃଖ ଭୁଲିଯାଏ। ହାଲକା ପବନର ପରଶରେ ଆସି ନାଲି ରଙ୍ଗର ପାଖୁଡ଼ା ମାଟି ଉପରେ ବିଛେଇ ଦିଏ। ସତେ ଯେପରି ଧରିତ୍ରୀ ମା ନାଲି ଓଢ଼ଣୀ ଟାଙ୍ଗି ହୋଇଛି। ପଳାଶ ଫୁଲ ମାଙ୍କ ପାଖରେ ଲାଗି ହୋଇଥାଏ। ଦୋଳ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ଚୈତ୍ର ମଙ୍ଗଳବାର ଆଦିରେ ପଳାଶ ଫୁଲକୁ ପୂଜା କରାଯାଇଥାଏ ଏବଂ ଏହି ଫୁଲର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଯଦିଓ ଏହା ବର୍ଷକୁ ଥରେ ଫୁଟିଥାଏ, କିନ୍ତୁ ତାହାର ଅପରୂପା ସୌନ୍ଦର୍ଯ୍ୟରେ ଲୋକଙ୍କ ମନରେ ଚିରଦିନ ପାଇଁ ରହିଯାଏ। ଏହିପରି ଏକ ମନୋରମ ଦୃଶ୍ୟ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି।
ଦେବୀ କେବଳ ଅନ୍ୟ ମାସରେ ଲାଗେ ନାହିଁ, କିନ୍ତୁ ସୌନ୍ଦର୍ଯ୍ୟ ଏଇ ଚୈତ୍ର ମାସଟାକ ସୌନ୍ଦର୍ଯ୍ୟ। ଆଉ ଠାକୁରାଣୀଙ୍କ ତାର ପରମ ଭକ୍ତ ଏଇ ପଳସା ଫୁଲଟା ଆମର ବହୁତ ସୌନ୍ଦର୍ଯ୍ୟ ଏଇ ଚୈତ୍ର ମାସରେ, କିନ୍ତୁ ଅନ୍ୟ ମାସରେ ନାହିଁ।
ଏଇ ସୌନ୍ଦର୍ଯ୍ୟ ଧରଣୀ ରାଣୀ କେତେ ଯେ ମନୋରମା ଦେଖାଯାଉଛି, ତା ଉପରେ ଏ ବସନ୍ତ ସମୟ, ଶିଶିର ବିନାଶ ବସନ୍ତ ପ୍ରକାଶ ମହି କୋତି ବେଶ ସାଜିଲା। ଇଏ ବସନ୍ତ ସମୟରେ ପଲସା ପୁଷ୍ପ ଏମିତି ପ୍ରସ୍ଫୁଟିତ ହୋଇଥାଏ, ଯେମିତି ଧରଣୀ ପୃଷ୍ଠରେ ନବବଧୂ ପରି ନୂଆ ଶାଢ଼ୀ, ରଙ୍ଗ ଶାଢ଼ୀ ବା ଇଏ ନାଲି ଶାଢ଼ୀ ପିନ୍ଧିଲେ ଝିଅମାନେ ଯେମିତି ଶୋଭାକାର ଦେଖାଯାଆନ୍ତି, ଏ ଧରଣୀ ମାତା ଏମିତି ଶୋଭାକାର ଦେଖାଯାଏ, ଠିକ୍ ସେମିତି ଏ ପୁଷ୍ପ ସବୁ ଦେବାଦେବୀଙ୍କ ପାଖରେ ଲାଗେ। କେଉଁ ମାଆଙ୍କ? ମା ମଙ୍ଗଳୀକୁ ସଦାସର୍ବଦା ମା ମଙ୍ଗଳାଙ୍କ ପାଖରେ ଲାଗେ ଏବଂ ସେଇ ମହୁଲ ଫୁଲ, ପଲସା ଫୁଲ ଏଗୁଡ଼ାକୁ ନେଇକି ଦେବୀ ମାଆଙ୍କ ପାଖରେ ପୂଜା କରେ।
ଜାଗାକୁ ଆମେ ବୁଲିଛୁ, ବିଭିନ୍ନ ଜିନିଷ ବି ଦେଖିଛୁ। ଆଜି ଆମେ ଏମିତି ଏକ ଜିନିଷ ଦେଖେଇବୁ ଆପଣଙ୍କୁ ଯେ ଆପଣ କିଭଳି ଭାବରେ ଏଇ ଜିନିଷଟା ଗୋଟେ ନିଆରା ଢଙ୍ଗରେ ଆଜି ଦେଖିବାକୁ ଯିବୁ। ଆମେ ବିଭିନ୍ନ ଜାଗା ବୁଲିଛେ, ବିଭିନ୍ନ ଜିନିଷ ଦେଖିଛେ, ବିଭିନ୍ନ ଜିନିଷ ବି ଶିଖିଛେ। ଏମିତି ଏକ ଜିନିଷ ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ସେ ଜିନିଷ ବର୍ତ୍ତମାନ ଆମେ ଲୋପ ପାଇବାକୁ ବସିଲାନି ଏବଂ ସେ ଜିନିଷର ଗୁଡ଼େ ବହୁତ ଜିନିଷ ସେ ଭିତରେ ଆମର ରହସ୍ୟ ଲୁଚି ରହିଛି। ସେ ରହସ୍ୟ କ'ଣ କ'ଣ ଲୁଚି ରହିଛି ଆମେ ଏବେ ମୁଁ ଆପଣଙ୍କୁ ଦେଖାଇବି ଏବଂ ସେ ବିଭିନ୍ନ ଯେଉଁ ରହସ୍ୟ କ'ଣ, ସେ ରହସ୍ୟରେ କେତେ ଗୁଡ଼ିଏ ଜିନିଷ ବି ଲୁଚିଛି, ଆମେ ଏବେ ସିଧାସଳଖ ଦେଖୁଛୁ। ଆମେ ଦେଖନ୍ତୁ ଏ ସୁନ୍ଦର ଭରା ଜଙ୍ଗଲ, ଏ ସୁନ୍ଦର ଭରା ଏ ପାହାଡ଼, କୁଳୁ କୁଳୁ ନାଦରେ ଏକ ଝରଣା ବୋହିଯାଉଛି ଏବଂ ଏଠି ଆମେ ଫୁଲକୁ ନେଇକି ଏକ ବିଭିନ୍ନ ସ୍ରୋରୁ ବିଭିନ୍ନରୁ ଆମେ ଲୋକମାନଙ୍କର ମତ ଅଛି ଏବଂ ପୂର୍ବପୁରୁଷରୁ କହୁଥିଲେ ଯେ ଏଠି ବିଭିନ୍ନ ଔଷଧୀୟ ଗୁଣ ଅଛି ଏବଂ ବହୁତ ପୂଜାରେ ଲାଗିଥାଏ ମଧ୍ୟ ବୋଲି କହୁଛନ୍ତି। ଆମେ ସିଧାସଳଖ ଏ ପଳାଶ ଫୁଲକୁ ଦେଖିବା କିଭଳି ଭାବରେ ଏ ପଳାଶ ଫୁଲ ଦେଖୁଛନ୍ତି ଆପଣ। ଏ ପଳାଶ ଫୁଲ ଆଜି ଆମେ ବୌଦ୍ଧ ଜିଲ୍ଲାରେ ଆମେ ଦେଖିବାକୁ ମିଳିଛି ଏବଂ ଏ ଗ୍ରୀଷ୍ମ ଋତୁରେ ଆମେ ଏ ଚାରିଆଡ଼େ ମଧ୍ୟ ପଳାଶ ଫୁଲର ରହସ୍ୟ ଆମେ ଦେଖିଥିବା। ଏ ପଳାଶ ଫୁଲରେ ବିଭିନ୍ନ ମାନେ ଜିନିଷ ଅନୁକରଣ ମାନେ ଲୁଚି ରହିଛି। ଏ ପଳାଶ ଫୁଲର ଯେଉଁ ରହସ୍ୟ ରହିଛି, ଏ ଜଙ୍ଗଲରେ ଏକ ଆମେ ଗୋଟେ ଯିବା ସମୟରେ ଗୋଟେ ଘର ଦେଖିଲୁ। ଏଠି ଆସି ଆମେ ଆଜି ପହଞ୍ଚିକି ତାଙ୍କୁ କିଛି ପଚାରିବା ବୋଲି ପ୍ରତିକ୍ରିୟା ନେବା ଯେ ଏଇ ପଳାଶ ଫୁଲର ରହସ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଏ ପଳାଶ ଫୁଲକୁ ନେଇକି ସେ ଆମ ସହିତ କିଛି ପ୍ରତିକ୍ରିୟା ରଖିବେ। ଆମେ ସିଧାସଳଖ ତାଙ୍କୁ ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା, ଏଇ ପଳାଶ ଫୁଲର ରହସ୍ୟ ଗୁଡ଼ାଏ ଜିନିଷ ଲୁଚି ଯାଉଛି, ଆପଣ କିଛି ଆମକୁ ପ୍ରତିକ୍ରିୟା ଦିଅନ୍ତୁ।
ମାସ ହେଲେ ଦୋଳ ଯାତ୍ରା ଲାଗିପାରେ, ମା ମଙ୍ଗଳା ଲାଗେ, ମା ମଙ୍ଗଳା ଲାଗେ। କ'ଣ ମେଡ଼ିସିନ ହୁଏ, ଛୁଆ ଗର୍ଭ ନଷ୍ଟ କଲେ ମେଡ଼ିସିନ ହୁଏ, ବାତ ମେଡ଼ିସିନ ହୁଏ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।